ସ୍ତ୍ରୀକୁ ଡରୁଥିଲେ ପୋଲିସ ଡିଜିପି, ଲଙ୍କାଗୁଣ୍ଡ ଗୁଳି। ସ୍ତ୍ରୀକୁ ପ୍ରବଳ ମାତ୍ରାରେ ଡରୁଥିଲେ ପୂର୍ବତନ ପୋଲିସ ଡିଜିପି ଓମ୍ ପ୍ରକାଶ। ଯିଏ ଦିନେ ଗୁଣ୍ଡାମାନଙ୍କୁ ସାବାଡ଼ କରୁଥିଲେ, ଗୁଣ୍ଡାମାନେ ଦେଖିଲେ ଯାହାକୁ ଭୟରେ ଥରି ମରୁଥିଲେ, ଆଜି ସେ ଓମ୍ ପ୍ରକାଶ ନିଜ ପତ୍ନୀକୁ ଭୟ କରୁଛନ୍ତି। ଏହା ପଛର କାରଣ କ'ଣ ଥାଇପାରେ? ଜଣେ ଦକ୍ଷ ପୋଲିସ ଅଫିସର ନିଜ ପତ୍ନୀଙ୍କୁ କାହିଁକି ଭୟ କରୁଥିଲେ? ଏମିତି ଅନେକ ପ୍ରଶ୍ନ। ସ୍ତ୍ରୀକୁ ଭୟ କରି ଓମ୍ ପ୍ରକାଶ ନିଜ ଝିଅ ଘରେ ଯାଇ ଆଶ୍ରୟ ନେଇଥିଲେ। ପୂର୍ବତନ ପୋଲିସ ଡିଜିପି ଓମ୍ ପ୍ରକାଶ ନିଜ ପତ୍ନୀଙ୍କଠାରୁ ନିଜ ଜୀବନ ପ୍ରତି ବିପଦ ଥିବାର ଜାଣି ତାଙ୍କ ଝିଅଙ୍କ ଘରେ ରହୁଥିଲେ। ଏଭଳି ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି ଓମ୍ ପ୍ରକାଶଙ୍କର ପୁଅ କୀର୍ତ୍ତିକେଶ। ପତ୍ନୀ ପଲ୍ଲବୀଙ୍କ ଦ୍ୱାରା ଛୁରୀ ଭୁସି ହତ୍ୟା କରିବା ପୂର୍ବରୁ ବାପା ତାଙ୍କ ଝିଅ ଘରେ ରହୁଥିଲେ ବୋଲି କହିଛନ୍ତି ପୁଅ। ସୂଚନା ଅନୁସାରେ ବାଙ୍ଗାଲୋରସ୍ଥିତ ଘରେ ମୃତଦେହ ମିଳିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଜବତ କରିଥିଲା ପୋଲିସ। ମୃତ ଶରୀର ପାଖରେ ଏକ ଭଙ୍ଗା ବୋତଲ ଏବଂ ରକ୍ତ ଭିଜା ଛୁରୀକୁ ମଧ୍ୟ ଜବତ କରିଛି ପୋଲିସ। ସୂଚନା ଅନୁସାରେ ସ୍ତ୍ରୀ ପଲ୍ଲବୀ ମୁଖ୍ୟ ଆସାମୀ ବୋଲି ଜଣାପଡ଼ିଛି। ଝିଅ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତି କି ନାହିଁ ତାହା ତଦନ୍ତ କରୁଛି ପୋଲିସ। ମା ଓ ଝିଅକୁ 12 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିଛି ପୋଲିସ। ତେବେ ପୁଅ କୀର୍ତ୍ତିକେଶ କହିଛନ୍ତି, ତାଙ୍କ ବାପାଙ୍କୁ ମା ହତ୍ୟା କରିବା ପାଇଁ ବାରମ୍ବାର ଧମକ ଦେଉଥିଲେ। ସେହି କାରଣ ଯୋଗୁଁ ଜୀବନ ପ୍ରତି ବିପଦ ଥିବାରୁ ବାପା ତାଙ୍କ ଝିଅ ସରିତା କୁମାରୀଙ୍କ ଘରେ ରହୁଥିଲେ। ହତ୍ୟାର ମାତ୍ର 2 ଦିନ ପୂର୍ବରୁ ମା ପଲ୍ଲବୀ ବାପାଙ୍କୁ ଭେଟି ଘରକୁ ଫେରିଆସିବାକୁ ଚାପ ପକାଇଥିଲେ। ସେ ତାଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କୁ ଘରକୁ ଆଣିଥିଲେ ବୋଲି ପୁଅ ଖୋଲାଖୋଲି କହିଛନ୍ତି। ତେବେ ସ୍ତ୍ରୀ ପଲ୍ଲବୀକୁ ଗିରଫ କରିଥିବା ପୋଲିସ ସୂତ୍ରରୁ ପ୍ରକାଶ। Bureau report, news Lakshmi 7।